ବନ୍ୟା ପାଣିରେ ବୁଡ଼ିଲେ ଠାକୁର। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରକୁ ମହାନଦୀର ବନ୍ୟା ଜଳ ପ୍ରବେଶ କରିଛି ଏବଂ ମନ୍ଦିର ବେଢ଼ା ଏବଂ ଗର୍ଭଗୃହରେ ମହାନଦୀର ବନ୍ୟା ଜଳ ଛୁଇଁଛି। ପ୍ରତି ବର୍ଷ ଏହି ଚିତ୍ର ଆମେ ଦେଖିଥାନ୍ତି। ଭଟ୍ଟାରିକାଙ୍କ ପୀଠରେ ଯେତେବେଳେ ବନ୍ୟା ପାଣି ଆସିଥାଏ ବା ବନ୍ୟା ପରିସ୍ଥିତି ଉପୁଜିଥାଏ, ବିଶେଷ କରିକି ବର୍ଷା ଦିନମାନଙ୍କରେ ମା ଭଟ୍ଟାରିକାଙ୍କ ପୀଠକୁ ବନ୍ୟା ପାଣି ଛୁଇଁଥାଏ ଏବଂ ମାଙ୍କ ବିଗ୍ରହକୁ ସୁରକ୍ଷିତ ସ୍ଥାନକୁ କିନ୍ତୁ ପୂର୍ବରୁ ସ୍ଥାନାନ୍ତରିତ କରିଦିଆଯାଇଛି। ଏବଂ ରତ୍ନଗିରି ପାହାଡ଼ରେ ଅବସ୍ଥିତ ମାଙ୍କର ଏହି ପୀଠ ବା ମନ୍ଦିର ବନ୍ୟା ପାଣିରେ ବର୍ତ୍ତମାନ ମା ଭଟ୍ଟାରିକାଙ୍କ ମନ୍ଦିର, ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭଟ୍ଟାରିକା ଏବଂ ତାଙ୍କ ପୀଠରେ ବନ୍ୟା ଜଳ ପ୍ରବେଶ କରିଛି।
ଏବଂ ମା ଭଟ୍ଟାରିକାଙ୍କ ପୀଠରେ 144 ଧାରା ମଧ୍ୟ ଜାରି କରିଦିଆଯାଇଛି। ଏବଂ ଯେତେବେଳେ ଏ ପୀଠକୁ ପାଣି ଛୁଏଁ, ବନ୍ୟା ଜଳ ଛୁଏଁ, ସେତେବେଳେ ରତ୍ନଗିରି ପାହାଡ଼ରେ ଥିବା ବନ୍ୟା ଆଶ୍ରୟସ୍ଥଳକୁ ବା ଅସ୍ଥାୟୀ ମନ୍ଦିର ଯାହା ମାଙ୍କର, ତାକୁ ବିଗ୍ରହକୁ ସେଠି ସ୍ଥାନାନ୍ତର କରାଯାଇଛି। ମନ୍ଦିରକୁ ବର୍ତ୍ତମାନ ସାଧାରଣ ଭକ୍ତଙ୍କୁ ବାରଣ କରାଯାଇଛି, ଯେଉଁ ଅବସ୍ଥା ଆପଣ ନିଜେ ଦେଖିପାରୁଥିବେ। ଏବଂ 144 ଧାରା ସେଥିପାଇଁ ଏ ପୀଠରେ ଜାରି କରିଦିଆଯାଇଛି। କିନ୍ତୁ ମନ୍ଦିରରେ ମାଙ୍କର ପୂଜା ରୀତିନୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପାଇଁ ବଡ଼ମ୍ବା ଦେବୋତ୍ତର ବିଭାଗ କିନ୍ତୁ ବ୍ୟବସ୍ଥା କରିଛି। ବର୍ତ୍ତମାନ ମା କିନ୍ତୁ ରହିଛନ୍ତି ରତ୍ନଗିରି ପାହାଡ଼ରେ ଥିବା ଅସ୍ଥାୟୀ ମନ୍ଦିରରେ। ବିରୂପାକ୍ଷ ପ୍ରଧାନ ଅଛନ୍ତି ଆମ ସହିତ ଭଟ୍ଟାରିକା ପୀଠରୁ ହିଁ। ବିରୂପାକ୍ଷ, ଆମେ ଦେଖିପାରୁଛୁ ଏବଂ ଇଏ ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ଇଏ ଦୃଶ୍ୟ ଦେଖିବାକୁ ମିଳେ। ଭଟ୍ଟାରିକା ପୀଠରେ ପାଣି ଛୁଏଁ ଏବଂ କେବଳ କେବଳ ପାହାଚ ନୁହେଁ, ବେଳେବେଳେ ମନ୍ଦିର ଭିତରେ ପ୍ରବେଶ କରିବାର ମଧ୍ୟ ନଜିର ଅଛି। ଏଥର ମଧ୍ୟ ପ୍ରବେଶ କରିଛି। ତେଣୁ ମାଙ୍କୁ ଅସ୍ଥାୟୀ ମନ୍ଦିରକୁ ସିଫ୍ଟ କରିଦିଆଯାଇଛି ବା ସ୍ଥାନାନ୍ତର କରିଦିଆଯାଇଛି ରତ୍ନଗିରି ପାହାଡ଼ ଉପରେ। କିନ୍ତୁ ଯେତେବେଳେ ପୂଜା କଥା କୁହାଯାଉଛି ଏବଂ ବଡ଼ମ୍ବା ଦେବୋତ୍ତର ବିଭାଗ ଏନସିଓର କରୁଛି ଯେ ମାଙ୍କର ପୂଜାରେ କୌଣସି ନୀତି ନିୟମରେ କୌଣସି ତ୍ରୁଟି ହେବନି, ତେଣୁ ରତ୍ନଗିରି ପାହାଡ଼ରେ ଯଦି ପୂଜା କରାଯାଉଛି କି ଏବଂ ସେଠି ଭକ୍ତମାନେ ଦର୍ଶନ କରିପାରନ୍ତି କି ମାଙ୍କୁ?
ନିଶ୍ଚିତ ପକ୍ଷେ ଇତିଶ୍ରୀ, ଇଏ ଯେଉଁ ଘଟଣା, ଇଏ ପ୍ରତିବର୍ଷର ଘଟଣା। ପ୍ରତିବର୍ଷ ଏମିତି ବନ୍ୟା ଜଳ ଆସେ, ମାଆଙ୍କୁ ସ୍ଥାନାନ୍ତରିତ କରାଯାଏ ରତ୍ନଗିରି ପାହାଡ଼କୁ। ସେଠି ଯେଉଁ ଅସ୍ଥାୟୀ ଶିବିର ଅଛି ମାଆଙ୍କର, ସେଠି ପୂଜା ଅର୍ଚ୍ଚନା କରାଯାଏ। ବର୍ତ୍ତମାନ ସେ ଗୁପ୍ତ ନୀତି ଚାଲିଛି। ମୁଁ ଟିକେ କ୍ୟାମେରା ପର୍ସନ ଦେଖେଇବି, ଏଇ ଦୃଶ୍ୟ ଦେଖେଇବି, ଯେଉଁ ଦୃଶ୍ୟ ପ୍ରାୟ 6 ଫୁଟରୁ ଉର୍ଦ୍ଧ୍ୱ ବନ୍ୟା ଜଳ ପ୍ରବାହିତ ହେଉଛି। ମନ୍ଦିର ଯେଉଁ ଗର୍ଭଗୃହ ଦେଇ ଜଳ ପ୍ରବାହିତ ହେଉଛି। ଅନ୍ୟପଟେ ଦେବୋତ୍ତର ବିଭାଗ ପକ୍ଷରୁ ଯେଉଁ କର୍ମଚାରୀମାନେ ଅଛନ୍ତି, ତା ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ଯେହେତୁ ପୀଠକୁ 144 ଧାରା ଜାରି କରାଯାଇଛି, ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଉଛି, ଭକ୍ତମାନଙ୍କୁ ବାରଣ କରାଯାଇଛି। ଯେହେତୁ ଏ ସ୍ଥାନ ଟିକେ ବିପଦ ସଂକୁଳ ସ୍ଥାନ, ନଦୀ ଭିତରେ ପ୍ରାୟତଃ ଏହି ସ୍ଥାନ ଥାଏ, ସେଥିଲାଗି ପ୍ରାୟ ସମସ୍ତଙ୍କୁ ବାରଣ କରାଯାଇଛି। ଯେହେତୁ ଯୁବପିଢ଼ିଙ୍କ ମଧ୍ୟରେ ଏବେ ସେଲ୍ଫିର କ୍ରେଜ୍ ରହିଛି, ବିଗତ ଦିନ ବର୍ଷମାନଙ୍କରେ ଆମେ ଦେଖିଛନ୍ତି ସେ ଜାଗାରେ ସେଲ୍ଫି ପାଇଁ ଭିଡ଼ ଜମେ, ସେଥିଲାଗି ଆଗୁଆ ଏଥର ପ୍ରଶାସନ ତରଫରୁ ଯିଏ ଅଛି ବଡ଼ମ୍ବା ଦେବୋତ୍ତର ପକ୍ଷରୁ ବ୍ୟାପକ ଯାହା ବନ୍ଦୋବସ୍ତ କରାଯାଇଛି। ଜାଗାକୁ ପ୍ରଥମେ 144 କରାଯାଇଛି। ତେ ନେଇ ଜଣେ ଅଛନ୍ତି ଆମ ସହିତ, ଅଛନ୍ତି କର୍ମଚାରୀ ଜଣେ, ସେ ମଧ୍ୟ ତଦାରଖ କରୁଛନ୍ତି। କ'ଣ ବ୍ୟବସ୍ଥା ରହିଛି ଦେବୋତ୍ତରର ଏଇ ଯେଉଁ ମନ୍ଦିର?
ଆମର ଏଠି 144 ଧାରା ଲାଗିଛି। ଆମର ଇଏ ଆମର ଠାକୁରଙ୍କର ନୀତିକାନ୍ତି ଯେମିତି ହେବା କଥା ସେମିତି ଚାଲୁଛି, ଆଉ ପୂଜାପୂଜି ଠିକରେ ଚାଲିଛି। ଆଉ ବାକି ରହିଲା ଦର୍ଶକ ସବୁ ଆସିବାକୁ ମନା କରାହେଇଛି। 144 ଧାରା ଲାଗି ଏଠି କେହି ଆସୁନାହାନ୍ତି।
ଆପଣ ମଧ୍ୟ ନିଜେ ନଜର ରଖୁଛନ୍ତି।
ଆଜ୍ଞା।
ଅନ୍ୟପଟେ ଦେଖିବା ଏଇ ଯୋଉ କ'ଣ ରହିଥିଲା ସକାଳ ମାଙ୍କର ନୀତିକାନ୍ତି, ଏବେ ଯୋଉ ଗୁପ୍ତ ନୀତି ଚାଲିଛି, କ'ଣ କହିବେ ସେ ସମ୍ପର୍କରେ?
ମାଙ୍କର ଗୁପ୍ତ ନୀତି ସକାଳ ବର୍ତ୍ତମାନ ଚାଲିଥିଲା। ବର୍ତ୍ତମାନ 10ଟାରେ ତାଙ୍କର ଖେଚଡ଼ି ଧୂପ ଆଉ କାକେରା ପିଠା ଏମିତି ସବୁ କିଛି ପର୍ବପର୍ବାଣୀ ଯେଉଁ ଜିନିଷ ଯାକ ରହିଛି, ନୀତି ନିୟମ ଅନୁସାରେ ଗୁପ୍ତ ପୂଜା ଚାଲିଛି। ଏଠି ପ୍ରଶାସନ ବର୍ତ୍ତମାନ 144 ଜାରି କରିଦେଇଛନ୍ତି। ବର୍ତ୍ତମାନ କୌଣସି ଶ୍ରଦ୍ଧାଳୁମାନେ କୌଣସି ଇଏ ନାହିଁ, ଏଠି ସେବାସୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
ଆଚ୍ଛା, ଆଉ କ'ଣ ନୀତି ରହିବ ଆ ପରେ?
ମଧ୍ୟାହ୍ନ ଭୋଜନ ଅଛି, ଖେଚଡ଼ି ଅଛି, କ୍ଷୀରି ଅଛି।
ବିଲକୁଲ ଯଥାରୀତି ଯେଉଁ ନୀତି ନିୟମ କରାଯାଏ, ଗୁପ୍ତ ନୀତିଠୁ ଆରମ୍ଭ କରି ମଧ୍ୟାହ୍ନ ନୀତି, ଆପଣ ଯେମିତି ଭାବରେ କହୁଛନ୍ତି ଏବଂ ଯେଉଁ ଦେଖାତା ଦେଖାଉଛନ୍ତି ବିରୂପାକ୍ଷ, ଇଏ ସବୁ ରୀତିନୀତି ଯଥାରୀତି କାୟମ ରହିବ। କେବଳ ହିଁ କେବଳ ମାଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଇଏ ପୀଠ ବର୍ତ୍ତମାନ 144 ଧାରା ପୀଠରେ ଜାରି କରିଦିଆଯାଇଛି, ଭକ୍ତ ଯେମିତି ଯାଇପାରିବେନି। ଏବଂ ଆପଣ ଯେମିତି କହୁଥିଲେ, ଏ ସେଲ୍ଫି କ୍ରେଜ୍ ଯେତେବେଳେ ଯୁବବର୍ଗଙ୍କ ପାଖରେ ଅଛି, ତାକୁ ନେଇକି ମଧ୍ୟ ଅଧିକ ସଚେତନ କରାଇବାର ବର୍ତ୍ତମାନ ଆବଶ୍ୟକତା ଅଛି। ବହୁତ ଧନ୍ୟବାଦ। ବିରୂପାକ୍ଷ ପ୍ରଧାନ ଥିଲେ ଆମ ସହିତ ଏବଂ ଭଟ୍ଟାରିକା ପୀଠର ଦୃଶ୍ୟ ଆମେ ଆପଣଙ୍କୁ ଦେଖୁଥିଲୁ। 6 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ଗର୍ଭଗୃହରେ ପ୍ରବାହିତ ହେଉଛି।